ବନ୍ଧୁମାନେ, ସ୍ୱାଗତ କରୁଛି କାହାଣୀ ଦୁନିଆକୁ। ଆଜି ଆମେ ଶୁଣିବା ବୀଣାପାଣି ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ସ୍ବପ୍ନ। ବୀଣାପାଣି ମହାନ୍ତି ସାମ୍ପ୍ରତିକ ଓଡ଼ିଆ ଗଳ୍ପ ସାହିତ୍ୟର ଜଣେ ସୁପରିଚିତ ସାରସ୍ୱତ ଶିଳ୍ପୀ। ସ୍ନେହ, ପ୍ରେମ, ସ୍ମୃତି, ବିଶ୍ୱାସକୁ ନେଇ ବଞ୍ଚୁଥିବା ନାରୀ ମନର ସେ ଜଣେ ବିଶ୍ୱସ୍ତ ରୂପକାର। ତାଙ୍କର ବିପୁଳ ସୃଜନ ମଧ୍ୟରେ ନବତରଙ୍ଗ, ତଟିନୀର ତୃଷ୍ଣା, ମଧ୍ୟାହ୍ନର ଦୃଶ୍ୟାନ୍ତର, ଆରୋହଣ, ଅଶ୍ରୁ ଅନଳ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ପାଟଦେଇ ଆଦି ବିଶେଷ ଜନପ୍ରିୟତା ଅର୍ଜନ କରିପାରିଛି। ଗଳ୍ପ ରଚନା କ୍ଷେତ୍ରରେ ଅନବଦ୍ୟ ଅବଦାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ସାହିତ୍ୟ ଭାରତୀ ସମ୍ମାନ ଲାଭ କରିଛନ୍ତି। ମୁଁ ସିଦ୍ଧାର୍ଥ ରାଉତ, ଆପଣମାନେ ଶୁଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ୍ଭିଡ଼ରେ ବୀଣାପାଣି ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ସ୍ବପ୍ନ। ଦାରିଦ୍ର୍ୟ ନିପୀଡ଼ିତ ମାତୃହୃଦୟର ଚିତ୍ରଣ ଏବଂ ଏକ ସରଳ ଶିଶୁର ନିଷ୍କପଟ ଅଭିଳାଷ ସ୍ବପ୍ନ ଗଳ୍ପଟିକୁ ଏକ ସାର୍ଥକ ସୃଷ୍ଟିରେ ପରିଣତ କରିଛି। ତେବେ ଆସନ୍ତୁ ଶୁଣିବା କାହାଣୀଟି। ସୁଭଦ୍ରା ଯେତେ ବୁଝାଇଲେ ବି ଟୋକାଟା ବୁଝିବାକୁ ନାରାଜ। ତୁହାଇ ତୁହାଇ ସେଇ କଥା ପଚାରୁଛି, ମା କହ ମ, କ'ଣ ସବୁ ଆମର ହେବ ପରା ତୁ କହିଥିଲୁ? ଚୋପାଟା ହେବ, ଜଳଖିଆ ତ ଖାଇଲୁ, ଦେ ଏଣିକି ଶୋଇପଡ଼। ନାହିଁ, ତୁ କହ, ସେ ସଭାରେ ବାବୁ ଯାହା ଯାହା କହିଲେ ତୁ କହ। ପିଲାମାନେ କ'ଣ ରଜା ହେବେ ମା? ଅଜୁର କଣ୍ଠରେ ଅହେତୁକୀ ଆଗ୍ରହ। ରାଜା? ହଇରେ, ରଜା ହେବ କିଏ? ସେ କଥା ନାହିଁ ଯେ ସଭାରେ କଥା ପଡ଼ିଥିଲା ପିଲାଏ କେମିତି ଭଲ ମଣିଷ ହେବେ, ସୁସ୍ଥ ରହିବେ, ଭଲ ପାଠ ପଢ଼ିବେ। ତତେ ରାଜା ହେବା କଥା କହିଲା କିଏ? ଅଜୟ ଉତ୍ତର ଦେଲା, ବିଦୁ ଦିଦି କହୁଥିଲେ ଏ ବର୍ଷ କୁଆଡ଼େ ପିଲାଙ୍କର ରାଜା ହେବା ବର୍ଷ। ହସି ପକାଇଲା ସୁଭଦ୍ରା। ବିଦୁଟା ସେମିତି ମନ ଭୁଲାଣିଆ କଥା କହେ। ଖବରକାଗଜରେ ଯାହା ପଢ଼େ ତାକୁ ବନେଇ ଚୁନେଇ କହେ। ଗଲା ବର୍ଷ ସେମିତି କହୁଥିଲା, ସ୍ତ୍ରୀ ଲୋକଙ୍କର ରାଣୀ ହେବା ବର୍ଷ ଆସିଛି। ସୁଭଦ୍ରା ଆଉ କିଛି ନ କହି ଛିଣ୍ଡା ଜାମାଟା ରଫୁ କରିବାରେ ମନ ଦେଲା। ଅଜୁ ଏଥର ଅଳି କଲା ପରି କହିଲା, ମା, ମୋ ନାଁଟା ତୁ ସେଇ ସ୍କୁଲରେ ଲେଖେଇ ଦେ, ଯେଉଁଠି ଅରୁଣବାବୁଙ୍କ ପୁଅ ପଢ଼ୁଛି। ସୁଭଦ୍ରା କଣେଇ କରି ପୁଅ ମୁହଁକୁ ଅନେଇ ଉତ୍ତର ନ ଦେବା ଉଚିତ ମନେ କଲା। ଅଜୁ ତ ବୁଝିବନି ଇଂରାଜୀ ସ୍କୁଲରେ ପଢ଼ାଇବାକୁ ତା ମାଆର ସାମର୍ଥ୍ୟ ନାହିଁ। ଏଇ ସାଧାରଣ ସ୍କୁଲର ବହିଖାତା ଯୋଗାଇବା ପାଇଁ ସେ ଯେ କଠିନ ପରିଶ୍ରମ କରୁଛି ସେଇ ଏକା ଜାଣେ। ଅଜୁ ତ ଜାଣିନାହିଁ ତାର ବାପା 2 ବର୍ଷ ହେଲା ଗୋଟିଏ ପଇସା ଘରକୁ ପଠାଉନାହିଁ, ଏମିତିକି ଚିଠି ଖଣ୍ଡେ ବି ଦେଉନାହିଁ। କିଏ କେତେ ରକମ କଥା କହୁଛନ୍ତି, କ'ଣ ଲାଭ ଅଛି ସେଥିରେ ତାର? ମାତ୍ର ବାପାର ଏଇ କରଛଡ଼ା ଦେଇ ରହିବା କଥାଟା ସେ ଅଜୁକୁ କହିପାରିନି, ଜୀବ ଥିବା ଯାଏଁ କହିବି ପାରିବ ନାହିଁ। ବାପା କାହିଁକି ଘରକୁ ଆସୁନି ବୋଲି ପ୍ରଶ୍ନ କଲେ ସୁଭଦ୍ରା କହେ, ଏବେଳେ ବାପା 5 ବର୍ଷ ଯାଏଁ ଘରକୁ ଆସିପାରିବ ନାହିଁ, ବହୁତ କାମ। ଥରେ ଯଦି ଅମାନିଆ ହୋଇ ଚାଲିଆସେ ନା, ତାହେଲେ ଚାକିରି ଚାଲିଯିବ। ମନକୁ ମନ ହିସାବ କରି ଆଙ୍ଗୁଠି ଆଗରେ କହେ ଯେ ଅଜୁ ମାଇନର ପାସ୍ କଲେ ବାପା ଘରକୁ ଆସିବ। ସୁଭଦ୍ରାର ଚିନ୍ତାରେ ବ୍ୟାଘାତ ଜନ୍ମାଇ ଅଜୁ କହିଲା, ତୁ ବାପାକୁ ଲେଖିଦେ, ମୋ ପାଇଁ ଡ୍ରେସ୍ କରି ପଠାଇବେ, ରଙ୍ଗ ପେନସିଲ୍ ପଠାଇବେ। ମୁଁ ସେଇ ଅରୁଣବାବୁଙ୍କ ପୁଅ ସ୍କୁଲରେ ପଢ଼ିବି ମା। ଭାରି ଭାରି କଣ୍ଠରେ ସୁଭଦ୍ରା କହିଲା, ତୁ ଏଇଲେ ଆଖି ବୁଜି ଶୋଇପଡ଼ିକି ସୋନା, କାଲି ସକାଳେ ସେ କଥା ତୋ ବାପାକୁ ଲେଖିଦେବି। ଲଣ୍ଠନର ତେଲ ସରି ଆସିଲାଣି, ମୁଁ ଟିକେ ତେଲ ପକାଇ ଆଣେ। ତେଲ ପକଉ ପକଉ ସୁଭଦ୍ରା ଆପଣା ଛାଏଁ କଇଁ କଇଁ କରି କାନ୍ଦି ଉଠିଲା। ଛୁଆଟା କିଛି ବୁଝୁନାହିଁ, ସ୍ବପ୍ନ ଦେଖୁଛି। ମିଛ କହି ତାକୁ ଭୁଲାଉଥିବାର ଅନିଚ୍ଛାକୃତ ଯନ୍ତ୍ରଣା ସୁଭଦ୍ରାର ଛାତି ଭିତରଟା କୋରି ନେଇଯାଉଛି। ଲଣ୍ଠନର କାଚ ସଫା କରି ବତି ଟେକି ସେ ଯେତେବେଳେ ଆସି ଅଜୁର ବିଛଣା ପାଖରେ ବସିଲା, ସେତେବେଳକୁ ମୁହଁରେ ଏକ ସୁଖ ସ୍ୱପ୍ନର ଆଭା ଫୁଟାଇ ଅଜୁ ଗଭୀର ନିଦ୍ରାରେ ଶୋଇଯାଇଥିଲା। ଅଜୁର ହାଡ଼ୁଆ ଦେହ ହାତକୁ ଚାହିଁ, ମଇଳା ପ୍ୟାଣ୍ଟକୁ ଚାହିଁ ସୁଭଦ୍ରା ଏକ ଦୀର୍ଘଶ୍ୱାସ ଛାଡ଼ିଲା। ସଭାରେ ପିଲାଙ୍କ ବିଷୟରେ ଶୁଣି ଅଜୁ ସ୍ବପ୍ନ ଦେଖୁଛି। ହେଲେ ସୁଭଦ୍ରା କରିବ କ'ଣ? ତାର ସେଇ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଶକ୍ତି କାହିଁ? ସକାଳ ହେଲେ ପାଞ୍ଚ ଜଣଙ୍କ ଘରେ ସୁଭଦ୍ରା ବାସନ ମାଜିଯାଏ। କୋଉଦିନ ଜଳଖିଆ କିଏ ଦେଲେ କାନିରେ ବାନ୍ଧି ଆଣେ ଅଜୁ ପାଇଁ। ସକାଳୁ ଛୁଆଟା ପଖାଳ ପାଣି ପିଇ ସ୍କୁଲକୁ ଯାଇଥାଏ ଯେ ଘରକୁ ଫେରିବା ବେଳକୁ ପିଠି ଯାଇ ଅଣ୍ଟାରେ ଲାଗିଥାଏ। କେମିତି ସେ ଖାଇଦେବ? ଦିନ ଦ୍ୱିପହରେ ଭାତ ଗଣ୍ଡାଏ ଚୁଲିରେ ବସାଇ ପୁଅକୁ ଅନେଇ ବସେ। ପୁଅ ଫେରିଲେ ମା ପୁଅ ଖାଇ ଗଡ଼ିପଡ଼ନ୍ତି ଦଣ୍ଡେ। ତାପରେ ପୁଅ ଯାଏ ଖେଳିବାକୁ। ମା ଯାଏ ବାସନ ମାଜି, ଘର ଖରକି, ନହେଲେ କଦଳୀ କି କାଗେଜି ଲେମ୍ବୁ ବିକି। ସଞ୍ଜବେଳେ ପୁଅ ପଢ଼ୁଥାଏ, ମା ଶୁଣୁଥାଏ। କୋଉଦିନ ଅଜୁ କିଛି କହେନା। ହେଲେ ଆଜି କି ସଭା ହେଲା କେଜାଣି, ସାଇରେ ସବୁ ପିଲାଙ୍କୁ ଘରୁ ଆସି କୋଡ଼େଇ କାଖେଇ ନେଇଗଲେ। ପୁଡ଼ାଏ ଜଳଖିଆ ଧରାଇ ଦେଇ କେତେ କ'ଣ ଅଜବ କଥା କହିଗଲେ ତାଙ୍କରିମାନଙ୍କୁ ନେଇ। ହେଲେ ସେ କ'ଣ ସମ୍ଭବ ହେବ? ହାଇ ମାରିଲା ସୁଭଦ୍ରା। ଆଖି ଆଉ ଛୁଞ୍ଚି ମୁନରେ ରହୁନି। ଲଣ୍ଠନ ଲିଭାଇ ଶୋଇପଡ଼ିଲା ସେ ଅଜୁ ପାଖରେ। ଦୁଃଖ ତ କିଛି ନୂଆ ନୁହେଁ। ଦେହସୁହା ହୋଇଗଲା ପରେ ରୁଟିନ୍ ପରି ସବୁ କଥା ଦୁଃଖ ସୁଖ ବେଳ ଦେଖି ଅନୁଭବ କରିହୁଏ। ଶେଷକୁ ନିଦ ସବୁ ଚିନ୍ତାର ଊର୍ଦ୍ଧ୍ୱରେ ଥାଏ ବୋଧହୁଏ। ମୁଁ ସିଦ୍ଧାର୍ଥ ରାଉତ, ଆପଣମାନେ ଶୁଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ଼ଭିଡ଼ରେ ବୀଣାପାଣି ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ସ୍ବପ୍ନ। କେତେବେଳେ ଗୋଟାଏ କରମାଡ଼ି ଶୋଇଯାଇଥିଲା କେଜାଣି, ଝାଳରେ ଭିଜି ଦେହ ପୋଡ଼ି ଉଠିବାରୁ ସେ କର ଲେଉଟାଇ ଅଜୁକୁ କୋଳକୁ ଟାଣି ଆଣିବାକୁ ଯାଇ ଜାଣିଲା ବିଛଣା ଶୂନ୍ୟ। ଚମକି ଆଖି ଖୋଲି ଦେଖିଲା ସୁଭଦ୍ରା, ଲଣ୍ଠନ ଜଳାଇ ଅଜୁ ତାର ବହି ବସ୍ତାନି ଖୋଲି ପଢ଼ୁଛି। ରାତି ବୋଧହୁଏ ପାହି ଆସିଲାଣି କି କ'ଣ। ମଲା ଜହ୍ନରୁ ଛିଟିକାଏ ପଡ଼ିଛି ଝରକା ଦେଇ ଘର ଚଟାଣରେ। ସୁଭଦ୍ରା ପୁଣି ଆଖି ବୁଜିଦେଲା। ସମ୍ପୂର୍ଣ୍ଣ ନିଦ ଲାଗି ଆସିବା ପୂର୍ବରୁ ହଠାତ୍ ଗୁଣୁଗୁଣୁ କଥାର ସ୍ୱରରେ ସେ ଆଖି ମେଲି ଚାହିଁଲା। ଲଣ୍ଠନକୁ କମାଇ ନିଷ୍ପ୍ରଭ କରି କାନ୍ଥ କଡ଼କୁ ଘୁଞ୍ଚିଯାଇ ଅଜୁ ଆଣ୍ଠୁମାଡ଼ି ପ୍ରାର୍ଥନା କରୁଛି। ଆଖିରୁ ତାର ଲୁହ ବୋହିଯାଉଛି ଗାଲ ଉପର ଦେଇ। କେମିତି ଯେପରି ଚମକି ପଡ଼ିଲା ନିଦ ଭିତରେ ସୁଭଦ୍ରା। ଅଜୁ, ତାର 10 ବର୍ଷ ବୟସ ପୂରି ନଥିବା ପୁଅ ରାତି ଅଧରେ ଉଠିପଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କାନ୍ଦି କାନ୍ଦି। ଈଶ୍ୱର ପୁଣି କିଏ ନା ବାଲିଯାତ୍ରାରୁ କିଣିଥିବା ମାଟି କଣ୍ଢେଇ ହରପାର୍ବତୀ, ରାଧାକୃଷ୍ଣ ଓ ଗଣେଶ, ସରସ୍ୱତୀ। କିନ୍ତୁ କାନ୍ଦୁଛି କାହିଁକି ଅଜୁ? ହତବାକ୍ ବିସ୍ମୟରେ ବିଛଣାରୁ ଉଠିପଡ଼ି ସୁଭଦ୍ରା ବିରକ୍ତିରେ ପାଟି କରି ଉଠୁ ଉଠୁ ଅଟକିଗଲା ଅଜୁର କରୁଣ କଣ୍ଠର ଶବ୍ଦରେ। କାତର କଣ୍ଠରେ ଅଜୁ କହୁଛି, ଈଶ୍ୱରମାନେ, ପ୍ରତିଦିନ ମୁଁ ତୁମମାନଙ୍କୁ ଡାକୁଛି, କେହି ଶୁଣୁନ କାହିଁକି? ତୁମେ ଯଦି ମାଟି ପଥର ନୁହଁ, ତାହେଲେ ଜବାବ ଦେଉନ କାହିଁକି? ତୁମେ କିଛି ନ କଲେ ନାହିଁ ଠାକୁର, ଖାଲି ମୋ ମାଆକୁ କହିଦିଅ ମୁଁ ବଡ଼ ମଣିଷ ହେବି। ଯେତେ କଷ୍ଟ ଯେତେ ଅସୁବିଧା ଆସୁ ପଛକେ ମୁଁ ଅଟକି ଯିବିନି। ପାଠ ପଢ଼ିବି, ନାଁ କରିବି। ମୋ ପାଇଁ ମୋ ମା ଯେମିତି ଆଉ ଲୁଚେଇ ଲୁଚେଇ ନ କାନ୍ଦେ। ମୋ ମାଆକୁ କହିଦିଅ ମୋ ବାପା ଫେରିବନି ଆଉ। ମୋର କିଛି ସେଥିପାଇଁ ମନ କଷ୍ଟ ନାହିଁ। ବାପା ନଥିଲେ କ'ଣ ସତରେ ମୁଁ ମଣିଷ ହୋଇପାରିବିନି? ହେବି। ମୁଁ ତୁମକୁ କଥା ଦେଉଛି ଠାକୁର, ବଡ଼ ମଣିଷ ନିଶ୍ଚୟ ହେବି। ଆଚ୍ଛା ହର ପାର୍ବତୀ, ତୁମେ ଦିହେଁ ପରା ରାତି ଅନ୍ଧାରରେ ଉଡ଼ି ବୁଲୁଥାଅ। ତୁମ ଆଖିରେ କ'ଣ ପଡ଼ୁନାହିଁ ଛୋଟ ପିଲାମାନେ କେମିତି ହଇରାଣ ହେଉଛନ୍ତି? ଏତେ ଉଚ୍ଚ ନୀଚ, ଧନୀ ଗରିବ ପ୍ରଭେଦ ସୃଷ୍ଟି କରି ତମେ ପିଲାମାନଙ୍କୁ କାହିଁକି କଷ୍ଟ ଦେଉଛ କହିଲ? ହଉ, ଯାହା ଆଜି ଯାଏ କଲ ଭାବ ନାହିଁ ଯେ ଭଲ କରିଛ। ଏଣିକି ଆମ ବିଦୁଅପା ସଭାରେ ଯାହା କହିଛି, ସବୁ ପିଲା ସମାନ ହେବେ, ସମାନ ସୁବିଧା ପାଇବେ, ସେଇ କଥାଟି ତାର ସତ କରିଦିଅ ପ୍ରଭୁ। ବିଦୁଅପାକୁ ବୋଉ ଯେମିତି ମିଛେଇ ବୋଲି ଆଉ ନ କୁହେ। କରିବ ନା? ତୁମେ କିନ୍ତୁ ଯାହା କୁହ ଈଶ୍ୱର, ତୁମେ ସବୁ କଥା ଭୁଲିଯାଅ। ପ୍ରତିଦିନ ମୁଁ ତୁମକୁ କେତେ ଏସବୁ ମନେ ପକାଇବି ଯେ। ଆଃ, ବଡ଼ କାଟୁଛି ଠାକୁର।
କିଛି ଖରାପ ଭାବିବନି ମନେ, ମୁଁ ଚେକା ପକେଇ ବସୁଛି। କେତେ ସମୟ ମୁଁ ଆଣ୍ଠେଇ ପାରିବି କୁହନା? ଦେଖ, ଲଣ୍ଠନରେ ତେଲ ବି ସରି ଆସିଲାଣି। ଆମ ଘରେ ଏତେ କମ୍ ପଇସା ଯେ ଆମେ ରାତିରେ କିରାସିନି ଜାଳିବାକୁ ପାଇପାରୁନୁ। ମୋ ମା ଏକଥା ଜାଣିଲେ ତୁମ ଉପରେ ରାଗିବ ଆଉ ମୋତେ ମାରି ପକେଇବ। ମା ତୁମ ଉପରେ ଆଜିକାଲି ରାଗି ଯାଉଛି ବୋଲି ତୁମେ ତା ଉପରେ ରାଗିଯିବନି ଆଉ। ସେ ସେମିତି ମିଛରେ ତୁମ ଉପରେ ରାଗେ ମ। ମା ତୁମକୁ ପେଟ ଭିତରେ ବହୁତ ଭଲ ପାଏ। କିନ୍ତୁ ଗୋଟିଏ କଥା ମନେ ରଖିବ ଶିବ, ମୁଁ ତୁମକୁ ଏକଥା କହିଛି ବୋଲି ମୋ ମାଆକୁ ମୋଟେ କହିବନିଟି। ସେ କହିଛି ଘର କଥା ଆଦୌ ବାହାରେ କହିବନି। ମୁଁ ଯେମିତି ତା କଥା ମାନିଛି, ତୁମେ ସେମିତି ମୋ କଥା ମାନିବ। ନହେଲେ ମୁଁ ତୁମକୁ ନଈରେ ନେଇ ଫୋପାଡ଼ି ଦେବି। ସତ କହୁଛି, ମୁଁ ତୁମମାନଙ୍କୁ ମୋଟରୁ ଡରେନା। ହଠାତ୍ ଏତିକିବେଳେ ରାସ୍ତା ଉପରେ ପଞ୍ଝାଏ କୁକୁର ଏକ ସଙ୍ଗରେ କଳି କଲା ପରି ଭୋ ଭୋ କରି ଭୁକି ଉଠିଲେ ରାତିର ନିସ୍ତବ୍ଧତା ଭଙ୍ଗ କରି। ଆଉ ସେଇ ଭୟାନକ ଶବ୍ଦରେ ଚମକି ପଡ଼ି ଗୋଟା ଗୋଟା ଈଶ୍ୱରଙ୍କୁ ଖପ୍ ଖାପ୍ ଡେଇଁ ମାଲୋ ବୋଲି ଚିତ୍କାର କରି ଅଜୁ ବିଛଣାରେ ଆସି ଲୋଟି ପଡ଼ିଲା। ତାର ଦୁର୍ବଳ ହାଡ଼ୁଆ ହାତ ମାଆର ଛାତି ଉପରେ ବେଢ଼େଇ ହୋଇଗଲା କିଛି ଶବ୍ଦ ନ କରି। ଗଭୀର ନିଦ୍ରାର ଛଳନା କରି କଡ଼ ଲେଉଟାଇ ପୁଅର ହାଡ଼ୁଆ ପିଠିକୁ କୋଳେଇ ନେଲା ସୁଭଦ୍ରା। ଥରଥର କମ୍ପୁଛି ଅଜୁର ଦେହ ଭୟରେ। 10 ବର୍ଷର ପିଲା ଈଶ୍ୱରଙ୍କୁ ଲୁଚେଇ ଡାକୁଛି ମା ଭୟରେ, ଅଥଚ କୁକୁର ଭୁକାକୁ ତାର ଜୀବନ ଭୟ। ସୁଭଦ୍ରା ସନ୍ତର୍ପଣରେ ନିଜ ଆଖିରୁ ଲୁହ ପୋଛିବାକୁ ଚେଷ୍ଟା କରି ବିଫଳ ହେଲା। ଥାଉ, ଯେତେ ଲୁହ ବୋହିବ ବୋହୁ। ଅଜୁ ବାପା ଘର ଛାଡ଼ି ଗଲା ଦିନୁ ପଥର ଆଖି ଏବେ ପ୍ରଥମ ଥର ପାଇଁ ଓଦା ହୋଇଛି ଯେ ଏ ଲୁହ ସେ ପୋଛିବ ନାହିଁ। କିଏ ଜାଣେ ଖୁସିରେ ଲୁହ ଝରିବାକୁ ତାକୁ ଆଉ ସୁବିଧା ମିଳିବ କି ନାହିଁ। ଝାପ୍ସା ଆଲୁଅରେ ମାଟିର ଠାକୁରମାନେ ସୁଭଦ୍ରା ସାମ୍ନାରେ ଜୀବନ୍ୟାସ ପାଇ ଆନନ୍ଦରେ ନାଚୁଥିଲେ ଯେମିତି। କାହାଣୀଟି ଏଇଠି ଶେଷ ହେଲା। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ଯଦି ଆପଣଙ୍କୁ କାହାଣୀଟି ମନଛୁଆଁ ଲାଗିଲା, ତେବେ ଲାଇକ୍ କରନ୍ତୁ ଗଳ୍ପଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସେଟ୍ଭିଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାଇବେ। ପୁଣି ଥରେ ଆସିବି ଏକ ନୂଆ କାହାଣୀ ନେଇ। ନମସ୍କାର।